ହରି ଭାଇ ହାରେନା, ନିହାତି ସତ କଥାଟିଏ। ଜଣେ ଆଦରର ମଣିଷ ଜୀବନକୁ ସବୁବେଳେ ରାଜକୀୟ ଢଙ୍ଗରେ ବଞ୍ଚିବାକୁ ଚେଷ୍ଟା କରୁ କରୁ କେତେବେଳେ ଯେ ନୀରବି ଗଲେ, ତାହା ସହଜରେ ଗ୍ରହଣ କରି ହେଉନି। ହରି ଆମ ପିଲାଦିନର ସାଙ୍ଗ, ଜଣେ ନେତା, ଜଣେ ଅଭିନେତା ଆଉ ଭଲ ସଂଗଠକ ମଧ୍ୟ। ସେ ଜଣେ ଆଦରଣୀୟ। ପ୍ରକୃତରେ ସେ ଜଣେ ଭଲ ମଣିଷଟିଏ, ଦୟାଳୁ, ପରୋପକାରୀ ଏବଂ ମିଷ୍ଠଭାଷୀ ମଣିଷଟିଏ। ଯେତେବେଳେ ବି ଯିଏ ତାଙ୍କ ପାଖକୁ ନିଜର ଦୁଃଖ ନେଇଯାଏ, ସେ ସଙ୍ଗେ ସଙ୍ଗେ ବାହାରି ପଡ଼ନ୍ତି ତାର କଷ୍ଟର ସମାଧାନ କରିବା ପାଇଁ। ଏବଂ କଳା ପ୍ରତି ତାଙ୍କର ଏତେ ଭଲ ପାଇବା ଥିଲା ଯେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ସେ ଅଭିନୟ କରୁଥିଲେ।
ହଁ, ମନୋଜ ବାବୁ, କୁହନ୍ତୁ। ହଁ, ନମସ୍କାର। ହଁ।
ହଁ ସାର୍, ନମସ୍କାର। ହଁ ସାର୍, ମୁଁ କହୁଥିଲି ସାର୍। ସାର୍, ମୁଁ ସେ ସାଙ୍ଗଟାକୁ ଖାଲି ବାରମ୍ବାର କାଶ ହେଉଛି, ଆଉ ତାର ଗୋଟେ କରୋନା ଟେଷ୍ଟିଂ କରିଦେଲେ ଭଲ ଥାନ୍ତା ସାର୍।
ତ କିଛି ଅସୁବିଧା ନାହିଁ, ମୁଁ ଆଉ ଗୋଟେ ୱାନ୍ ଆୱାର ପରେ ମେଡ଼ିକାଲ ଯିବି। ଆପଣ ଗୋଟେ କାମ କରନ୍ତୁ, ଆପଣ ସାଙ୍ଗକୁ ନେଇ ପଳେଇ ଆସନ୍ତୁ। ହଁ।
ଆଉ ଘଣ୍ଟାଟେ ପରେ ଆସିବି। ଠିକ୍ ଅଛି ସାର୍, ମୁଁ ତାକୁ ନେଇକି ଆସୁଛି। ହଁ ସାର୍।
ତାଙ୍କରି ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା ଆମ ସଂସ୍ଥା ଡ୍ରିମ୍ କ୍ରିଏସନ୍। ଡ୍ରିମ୍ କ୍ରିଏସନ୍ ସଂସ୍ଥାର ସମସ୍ତ କଳାକାର ଏବଂ ଏହା ସହିତ ଜଡ଼ିତ ଥିବା ସମସ୍ତ ସଦସ୍ୟଙ୍କ ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।